ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ସବୁବେଳେ କିଛି ନା କିଛି ନୂଆ ନିୟମ ଆଣିଥାନ୍ତି। ତ ଏବେ ରିସେଣ୍ଟଲି ପ୍ୟାନ୍ କାର୍ଡକୁ ନେଇକି 5ଟି ନିୟମ ଅପଡେଟ୍ ଆସିଛି, ତ ଯାହା ସବୁ ଭାରତୀୟମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ଅଛି ବା ଆପଣମାନେ ଆପ୍ଲାଏ କରିଛନ୍ତି ବା ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତ ତଥାପି ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ, କାହିଁକି ନା କେତେବେଳେ ପ୍ୟାନ୍ କାର୍ଡ଼କୁ ନେଇ ଆପଣଙ୍କୁ ହଇରାଣ ହେବାକୁ ପଡ଼ିନପାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ସବୁଥର ପରି ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ପ୍ୟାନ୍ କାର୍ଡକୁ ନେଇ 5ଟି ନିୟମ ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡକୁ ନେଇ ଆସିଥିବା ପ୍ରଥମ ନିୟମ ହେଉଛି, ଯଦି ଆପଣ କୌଣସି ପ୍ରକାର ନଗଦ କିମ୍ବା ଅନ୍ୟ ପ୍ରକାର ନେବା ଦେବା କରୁଛନ୍ତି, ତେବେ ଆପଣଙ୍କୁ ଏହି ପ୍ୟାନ୍ କାର୍ଡର ନିୟମ ବିଷୟରେ ଜାଣିବା ଦରକାର। ମାନେ ଏହି ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ଗୋଟେ ବର୍ଷରେ 2.5 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ତାଙ୍କ ପାଇଁ ପ୍ୟାନ୍ କାର୍ଡ ବନାଇବା ନିହାତି ଜରୁରୀ। ଏବଂ ଯଦି କୌଣସି ବିଜନେସ୍ ସଂସ୍ଥା ବାର୍ଷିକ କାରବାରରେ 5 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ, ତେବେ ତାଙ୍କୁ ମଧ୍ୟ ପ୍ୟାନ୍ ନମ୍ବର ନେବାକୁ ହେବ। ଏବଂ ଏହା ବ୍ୟତୀତ ଯଦି ଆପଣଙ୍କର ବିକ୍ରି ଏବଂ କାରବାରରେ ବାର୍ଷିକ ଯଦି 5 ଲକ୍ଷ ଟଙ୍କାରୁ ଅଧିକ ନାହିଁ, ତେବେ ମଧ୍ୟ ଆପଣଙ୍କୁ ପ୍ୟାନ୍ କାର୍ଡ଼ ବନାଇବାକୁ ହେବ। ତ ଫ୍ରେଣ୍ଡ, ସେକେଣ୍ଡରେ ରହିଛି, ଯଦି ଆପଣ କାର୍ କିମ୍ବା ବସ୍ କିଣୁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ ନମ୍ବର ଦେବାକୁ ହେବ। ଏହା ବ୍ୟତୀତ ଯଦି ଆପଣ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଅଚଳାଚଳ ସମ୍ପତ୍ତି ବିକ୍ରି କିମ୍ବା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଜରୁରୀ ଅଟେ। ନମ୍ବର 3, ଯଦି ଆପଣ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଜିନିଷ କିମ୍ବା ସେବା କିଣୁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବା ଜରୁରୀ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ମଧ୍ୟ ଆପଣଙ୍କୁ ପ୍ୟାନ୍ ନମ୍ବର ଦେବା ଜରୁରୀ ଅଟେ। ଯଦି ଆପଣ 50,000ରୁ ଅଧିକ ଟଙ୍କାର ନଗଦ ଜମା କରୁଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ଏହି ନମ୍ବର ମାଗିବ। ନମ୍ବର 4, ଯଦି ଆପଣ 50,000 ଟଙ୍କାର ଅଧିକ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ ଭରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଜରୁରୀ। ସେହିପରି ଯଦି ଆପଣ ବିଦେଶୀ କରେନ୍ସି ବା ଆପଣଙ୍କର ଡଲାର ବଗେରା ମ୍ୟୁଚୁଆଲ ଫଣ୍ଡ, ବଣ୍ଡ, ଡିବେଞ୍ଚର କିମ୍ବା 1 ଲକ୍ଷ ଟଙ୍କାରୁ ଅଧିକ ଅନଲିଷ୍ଟେଡ୍ କିଣୁଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଜରୁରୀ। ତ ଫ୍ରେଣ୍ଡସ୍, ନେକ୍ସଟ ନିୟମ ଅନୁସାରେ ଯଦି କାହାର ମାତା ପିତା ଅଲଗା ହେଉଛନ୍ତି, ତ ତେବେ ତାଙ୍କୁ ପ୍ୟାନ୍ କାର୍ଡ଼ରେ ପିତାଙ୍କ ନାମ ଦେବା ଜରୁରୀ ନୁହେଁ। ତ ଫ୍ରେଣ୍ଡସ୍, ଆଉ କିଛି ନିୟମ ଅନୁସାରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଜାଗାରେ ଯଦି କୌଣସି ଜାଗାରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଲାଗୁଛି, ତ ସେ ଜାଗାରେ ଆପଣ ପ୍ୟାନ୍ ନମ୍ବରରେ ବି କାମ ଚଳାଇ ପାରିବେ। ଏହା ସହିତ ଫାଇନାନ୍ସ ଆକ୍ଟ 2018ରେ ଏହି ପରିବର୍ତ୍ତନ କରାଯାଇଛି କି ପ୍ରଥମେ ଲାମିନେଟେଡ୍ କାର୍ଡ଼ ଜାରି କରାଯାଉଥିଲା, କିନ୍ତୁ ନୂଆ ସିରିଜରେ 10 ନମ୍ବରକୁ ପ୍ୟାନ୍ର ମାନ୍ୟତା ଦେଇ ଦିଆଯାଇଛି। ଏହା ବ୍ୟତୀତ ଇନକମ୍ ଟ୍ୟାକ୍ସ ବିଭାଗ ଭାରତରେ ସମସ୍ତ ଟ୍ୟାକ୍ସ ଭରୁଥିବା ଲୋକମାନଙ୍କ ପାଇଁ 10 ଡିଜିଟ୍ର ପ୍ୟାନ୍ ନମ୍ବର ଜାରି କରିଛି ଏବଂ ଏହା ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଟେ। ଲୋକମାନଙ୍କ ବ୍ୟତୀତ କମ୍ପାନୀମାନଙ୍କ ପାଇଁ ମଧ୍ୟ ଜାରି କରାଯାଇଛି। ଯେବେ ବି ଆପଣ ଟ୍ୟାକ୍ସ ଭରିବେ, ଏହି ନମ୍ବର ଲେଖିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଏହିସବୁ ନିୟମ 5 ଡିସେମ୍ବରକୁ ଆରମ୍ଭ ହେବ ଏବଂ ଏହିସବୁ ଲୋକମାନଙ୍କୁ ମେ 31କୁ ପ୍ୟାନ୍ ନମ୍ବର ନେବା ଜରୁରୀ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ବିଷୟରେ ଯେଉଁ ଆସିଥିବା ନୂଆ ଅପଡେଟ୍ ବିଷୟରେ, ନୂଆ ନିୟମ ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝିପାରିଥିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ତ ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.